ନେତାଜୀ ସ୍ମାରକୀ ଯୁବକ ସଂଘ ତିଳଦା ଖଇରା ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ମହାମାରୀ କରୋନା ସମୟରେ ରକ୍ତର ଅଭାବ ସବୁଠି ପରିଲକ୍ଷିତ ହେଉଛି। ଏହି ସମୟରେ ରକ୍ତର ଅଭାବ ଯେପରି ପରିଲକ୍ଷିତ ନ ହେବା ପାଇଁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରୁଗାଁ ଗ୍ରାମ ପଞ୍ଚାୟତ ତିଳଦା ବ୍ଲକ ପଡ଼ିଆଠାରେ ନେତାଜୀ ସ୍ମାରକୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ପ୍ରଥମେ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେଣୁ ମାଧବ ପଣ୍ଡା ଉଦ୍ଘାଟନ କରିଥିଲେ। ପୂର୍ବତନ ସମିତି ସଭ୍ୟ ତଥା ଖଇରା ମଣ୍ଡଳ ଉପସଭାପତି ଶ୍ରୀଯୁକ୍ତ ନୀଳାମ୍ବର ପଣ୍ଡା ଉପସ୍ଥିତ ଥିଲେ। ଏହାପରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳର ଯୁବକ, ଯୁବତୀ, ସମାଜସେବୀ ଓ ସ୍ୱେଚ୍ଛାସେବୀମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କିଶୋର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଂଘର ସଭାପତି ଜଗବନ୍ଧୁ ନାୟକ, ସମ୍ପାଦକ ସୁରେଶ କୁମାର ଓଝାଙ୍କ ସମେତ ତନ୍ମର ରାଉଳ, ପ୍ରଦୀପ ଓଝା, ଗଜେନ୍ଦ୍ର ନାୟକ, ଉମାକାନ୍ତ ନାୟକ, ଭାଗୀରଥୀ ନାୟକ, ନାରାୟଣ ବିନାଥ, କୈଳାସ ନାୟକ, ବନମାଳୀ ଓଝା, ବିଜୟ କୁମାର ପରିଡ଼ା, କୁମୁଦିନୀ ନାୟକ, ମୀନାରାଣୀ ବିନାଥ, ସାବିତ୍ରୀ ସେନାପତି ଓ ଶକୁନ୍ତଳା ସେଠୀ ସଂଘର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଏପରି ମହାମାରୀ କରୋନା ସମୟରେ ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଯୁବ ସମାଜସେବୀ ଏବଂ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଚେୟାରମ୍ୟାନ୍। ଆଜି ନେତାଜୀ ମେମୋରିଆଲ ୟୁଥ୍ କ୍ଲବ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୁଁ ବିଶେଷ କରି ଧନ୍ୟବାଦ ଦେବି ନେତାଜୀ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଏବଂ ଏଠିକାର ପ୍ରେସିଡେଣ୍ଟ ସେକ୍ରେଟାରୀ, କ୍ଲବର ପ୍ରେସିଡେଣ୍ଟ ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ନେତା ନୀଳାମ୍ବର ବାବୁ, ସେ ବି ତାଙ୍କର ସହଯୋଗ ବି ରହିଛି। ସ୍ଥାନୀୟ ଜନସାଧାରଣ, କାରଣ ଏ ନେତାଜୀ ମେମୋରିଆଲ ୟୁଥ୍ କ୍ଲବ ଇଏ ଖାଲି କୌଣସି ଦଳଗତ ନୁହେଁ। ଇଏ ଦଳଗତ ନିର୍ବିଶେଷରେ ଇଏ ସମସ୍ତେ ଦଳର ଏଇ କ୍ଲବରେ ଅଛନ୍ତି। ଏଠି ସମସ୍ତେ ଆଜି ସହଯୋଗ କରିଛନ୍ତି। ପ୍ରାୟ 100, ମୁଁ ତ ଭାବୁଛି 150ରୁ ପାଖାପାଖି, 150ରୁ ଉର୍ଦ୍ଧ୍ୱ ହେଇଯିବ ବ୍ଲଡ ଆଜି ଡୋନେଟଟା। ଯାହା ହଉ, ମୁଁ ମୋ ପାଖକୁ କିଛି ଦିନ ତଳେ ସେମାନେ ଯାଇଥିଲେ ଛୁଆମାନେ ମୋତେ ଇନଭାଇଟ୍ କରିବା ପାଇଁ ଯେ ଆପଣ ଯେମିତି ହେଲେ ଆସନ୍ତୁ, ଉଦ୍ଘାଟନ କରିକି ଯାଆନ୍ତୁ, ଆପଣ ନ ଆଇଲେ ଆମେ କରିବୁ ନାହିଁ। ଯାହା ହଉ, ବହୁତ କଷ୍ଟରେ, ବହୁତ ଇଏରେ ସେମାନେ ଆଜି ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ କରିଛନ୍ତି। ମୁଁ ଆଗରୁ ମଧ୍ୟ କହିଛି, ଏଇଭଳି ଅଭିଯାନ ସେ ପ୍ରୟାସ ଜାରି ରଖିବେ। ମୁଁ ଭାବିନଥିଲି ଏତେ ଜଲ୍ଦି, ଏତେ ଶୀଘ୍ର ଏମାନେ ମାନେ କରିବେ, ଏତେ ସୁନ୍ଦର ଭାବରେ କରିବେ ଯେ ବହୁତ ବହୁତ ଧନ୍ୟବାଦ। ଏବଂ ଆଗକୁ ମଧ୍ୟ ଆହୁରି ବହୁତ ବହୁତ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଗଛ ଲଗେଇବା କାର୍ଯ୍ୟକ୍ରମ, ନିଶା ନିବାରଣ କାର୍ଯ୍ୟକ୍ରମ, ଯାହା ଯାହା କାର୍ଯ୍ୟକ୍ରମ ଛୁଆମାନଙ୍କ ଦ୍ୱାରା ହେଇପାରିବ ହବ। ଏବଂ ମୁଁ ସାରୁଗାଁ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଆହ୍ୱାନ କରିବି, ଆସନ୍ତୁ, କ୍ଲବ ସହିତ ଜଡ଼ିତ ହୁଅନ୍ତୁ। ଏ କ୍ଲବ ବହୁତ ଗରିବ ଛୁଆ ବି ଅଛନ୍ତି, କି ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଏସବୁ ଆଜି ଆୟୋଜନ କରିଛନ୍ତି। ଏବଂ କ୍ଲବଟା ବି ଆମେ ତିଆରି ହେଇପାରୁନି, ସେ କ୍ଲବ ପାଇଁ ବି ମୁଁ ଆଜି ସମସ୍ତଙ୍କୁ ମାନେ ମୁଁ ନିବେଦନ କରିବି, ସମସ୍ତେ ଏଠି ଦଳଗତ ନିର୍ବିଶେଷ ସମସ୍ତେ କିଛି କିଛି ଡୋନେଟ୍ କଲେ କ୍ଲବଟା ଆମର ହବ। ମୁଁ ମଧ୍ୟ ବିଶେଷ କରି ବି ତାକୁ ମୁଁ ଯେତିକି ପାରିବି ମୋ ପାରୁପାର୍ଯ୍ୟ ଅନୁସାରେ ମୁଁ ତାଙ୍କୁ ନିହାତି ସାହାଯ୍ୟ କରିବି। ଏବଂ ବହୁତ ବହୁତ ଧନ୍ୟବାଦ ଏଇ ପଞ୍ଚାୟତର ସମସ୍ତ ଜନସାଧାରଣ ଯେଉଁମାନେ ରକ୍ତଦାତା, ବିଶେଷ କରି କରୋନା ଇଏ କରୋନା କୁପ୍ରଭାବରୁ ଆପଣମାନେ ଜାଣିଛନ୍ତି କୋଉଭଳିଆ ରକ୍ତ ଅଭାବ ଦେଖାଦେଇଛି। ସେଇ ଉଦ୍ଦେଶ୍ୟରେ ଆଜି ଏଇ କରୋନାକୁ ଯେମିତି ରକ୍ତ କିଛି ପୂରଣ କରିପାରିବ ଲୋକମାନଙ୍କର ତାଙ୍କର ଆଶା, ସେଇଥିପାଇଁ ରକ୍ତଦାନ କରାଯାଉଛି। ଏବଂ ରକ୍ତଦାତାମାନଙ୍କୁ ବି ଧନ୍ୟବାଦ ଦେବି, ଯାହା ସେମାନେ ସ୍ୱ ଇଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଜୟ ଜଗନ୍ନାଥ।
ଆୟୋଜନ ବ୍ଲଡ ଡୋନେସନ ପାଇଁ ଆମେ ବହୁତ ଚେଷ୍ଟା ପରେ ଏକ ଆୟୋଜନ କରିପାରୁଛୁ ବ୍ଲଡ ଡୋନେସନ କ୍ୟାମ୍ପ। ଆକ୍ଚୁଆଲି ଏବେ ତ କରୋନା ମହାମାରୀ ଯେଉଁ ଆମ ପୁରା ଆମ ଇଣ୍ଡିଆ ନୁହଁ, ପୁରା ବିଶ୍ୱକୁ ଯୋଉଟା କ୍ଷତି ପହଞ୍ଚାଉଛି, ତାଠୁ ଦୂର କରିବା ପାଇଁ ଆମେ ବ୍ଲଡର ବହୁତ ଆବଶ୍ୟକତା ଅଛି। ସେଥିପାଇଁ ଆମେ ଏଇ ଆଇଡିଆଟା ଆଣିକି ଆମେ ନନାଙ୍କ ସହିତ କଥା ହେଇକି ଆମେ ଏଇ କ୍ୟାମ୍ପଟି ପକେଇଥିଲୁ। ଆଉ ଆମର ବିଶ୍ୱାସ ଆଉ ଭରସା ଯେ ଆମେ ସଫଳ ରୂପେ ଏଇଟାକୁ ଠିକସେ କାର୍ଯ୍ୟକାରୀ କରିଛୁ। ଆଉ ଏହା ଫଳରେ କି ଆମର ଦେଶର ଯୋଉଠି ବି ବ୍ଲଡ ଦରକାର ହବ, କ'ଣ ହବ, ଏଇ ବ୍ଲଡ ନେଇକି ସେମାନେ କିଛି କରିପାରିବେ, ଯେମିତି ସମସ୍ତେ ସୁସ୍ଥ ରହିବେ। ଏହା ହେଉଛି ଆମର ମେନ୍ ମୋଟୋ। ଏଇଟା ହେଉଛି ବହୁତ ଦିନ ତଳର ଆମର କ୍ଲବ। ଆଉ ଆମେ ନେତାଜୀ ଯେମିତି ଗୋଟେ ସ୍ୱେଚ୍ଛାସେବୀ ଯେମିତି ସମସ୍ତଙ୍କୁ ସାହାଯ୍ୟ କରୁଥିଲେ ସେ ଟାଇମରେ, ତ ଆମେ ସେମିତି ସେଇ ମନୋଭାବ ଚିନ୍ତାଧାରା ରଖିକି ଆମେ ଚେଷ୍ଟା ଚଲେଇଛୁ ଆଉ।
ଏଇ ନେତାଜୀ ମେମୋରିଆଲ ୟୁଥ୍ କ୍ଲବର ପ୍ରେସିଡେଣ୍ଟ। ଆଉ ଏଇ କରୋନା ମହାମାରୀ ସମୟରେ ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କ ମିଳିତ ସଂଗଠନ ମାଧ୍ୟମରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ ମୋର ବିଶ୍ୱାସ, ଏହି କରୋନା ମହାମାରୀ ସମୟରେ ଯେଉଁମାନେ ରକ୍ତଦାନ କରିବାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏହି କ୍ଲବ ତରଫରୁ, ସମସ୍ତ ସଦସ୍ୟମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଏଇ ଶିବିରଟିକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆମର ବେଣୁମାଧବ ପଣ୍ଡା, ଯିଏକି ଡକ୍ଟର ବେଣୁମାଧବ ପଣ୍ଡା, ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ୍। ତାଙ୍କୁ ମଧ୍ୟ ମୁଁ ଆମ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏତିକି ଧନ୍ୟବାଦ ଦେବି ଆମର କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଯେ ମୋ ସହିତ ସେମାନେ କୋଅପରେଟିଭ କରିଛନ୍ତି ଏବଂ ଏତେ ବଡ଼ ଆୟୋଜନର ବନ୍ଦୋବସ୍ତ କରିପାରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଔପଦାରୁ ତପନ କୁମାର ଗାହାଣଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।